ବାର୍ଷିକ ପରୀକ୍ଷା 2024-25 ଦ୍ୱିତୀୟ ଶ୍ରେଣୀର ଗଣିତ ମୌଖିକ 20 ମାର୍କର ପ୍ରଶ୍ନ ଅଛି। 12ଟି ପ୍ରଶ୍ନ ଅଛି, ସେଥିମଧ୍ୟରୁ ଆମେ 10ଟି ପ୍ରଶ୍ନର ଉତ୍ତର ଦେବା। ପିଲାମାନେ ଦେଖ, 1 ନମ୍ବରରେ କ'ଣ ଦେଇଛି? 1 ମିଟର କେତେ ସେଣ୍ଟିମିଟର? 1 ମିଟର କେତେ ସେଣ୍ଟିମିଟର? ଆର ଉତ୍ତର କେତେ ନା 1 ମିଟର 100 ସେଣ୍ଟିମିଟର। କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 1 କିଲୋଗ୍ରାମ ଯେ କେତେ ଗ୍ରାମ? 1 କିଲୋଗ୍ରାମ 1000 ଗ୍ରାମ। 1 କିଲୋଗ୍ରାମ 1000 ଗ୍ରାମ। 3 ନମ୍ବର, ଲିଟର ମାପ ପଳାରେ ମାପ କରାଯାଉଥିବା ଗୋଟିଏ ଜିନିଷର ନାମ କୁହ। ହେଲେ ଲିଟର ମାପ ପଳାରେ କେଉଁ କେଉଁ ଜିନିଷ ମାପ କରାଯାଉଛି କୁହ ପିଲାମାନେ? ନା କ୍ଷୀର, ତେଲ, କିରୋସିନି, ପେଟ୍ରୋଲ ଆଉ ପାଣି, ଏସବୁକୁ ଆମେ ଲିଟର ପଳାରେ ମାପ କରାଯାଏ। ତାପରେ 4 ନମ୍ବର ହେଉଛି 1 ମିନିଟ୍ ଯେ କେତେ ସେକେଣ୍ଡ? 1 ମିନିଟ୍ କେତେ ସେକେଣ୍ଡ? ନା 1 ମିନିଟ୍ ହେଉଛି 60 ସେକେଣ୍ଡ ହେଲା। ତାପରେ 5 ନମ୍ବର, ସାଧାରଣତଃ କାନ୍ଥ ଘଣ୍ଟାରେ କେଉଁ ସଂଖ୍ୟାଠାରୁ କେଉଁ ସଂଖ୍ୟା ପର୍ଯ୍ୟନ୍ତ ଲେଖାଯାଇଥାଏ? କାନ୍ଥ ଘଣ୍ଟାରେ 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଥାଏ। 6 ନମ୍ବର, ସପ୍ତାହର ପ୍ରଥମ ବାର ନାମ କ'ଣ? ସପ୍ତାହର ପ୍ରଥମ ବାର ନାମ କ'ଣ? ରବିବାର। ଏ ବର୍ଷ ଫେବୃଆରୀ ମାସ ଦିନ ସଂଖ୍ୟା କେତେ ଥିଲା? ନା ଏଇ ବର୍ଷ ଫେବୃଆରୀ ମାସ ଆମର 2025 ମସିହା ଚାଲିଛି, ଫେବୃଆରୀ ମାସ କେତେ? 28 ଦିନିଆ, 28 ଦିନ। ତାପରେ 8 ନମ୍ବର, ଅଧିବର୍ଷ କେତେ ବର୍ଷକୁ ଥରେ ପଡ଼େ? ଅଧିବର୍ଷ ପିଲାମାନେ ଜାଣିଛ, ଅଧିବର୍ଷ କେତେ ବର୍ଷକୁ ଥରେ ଆସେ? ନା 4 ବର୍ଷକୁ ଥରେ ଆସେ। ଅଧିବର୍ଷ କାହାକୁ କୁହାଯାଏ? ନା ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ହେଇଥାଏ, ସେଇ ବର୍ଷକୁ ଅଧିବର୍ଷ କୁହାଯାଏ। ଅଧିବର୍ଷ 4 ବର୍ଷକୁ ଥରେ ପଡ଼ିଥାଏ। 20ର ଅଧା କେତେ? ନା 20ର ଅଧା ହେଉଛି 10। ଇଟାର ଆକାର କିପରି? ଇଟାର ଆକାର ଆୟତ ଘନାକାର। ତାପରେ 11 ନମ୍ବର ଦେଖ, କେତୋଟି 5 ଟଙ୍କିଆ ମିଶିଲେ 10 ଟଙ୍କା ହେବ? ଦୁଇଟି 5 ଟଙ୍କା, 5 5 ହେଲା, ଦୁଇଟି 5 ଟଙ୍କା ମିଶିଲେ କେତେ ହେବ? ନା 10 ଟଙ୍କା ହେବ। ଅଧା କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ଯଦି 1000 ଗ୍ରାମ, ତାହେଲେ ଅଧା ତାର କେତେ ହେବ? ନା 500 ଗ୍ରାମ। ଦେଖ, ଉତ୍ତର ଗୁଡ଼ିକ ଏପଟେ ଅଛି, ଦେଖିବା ଉତ୍ତର ଗୁଡ଼ିକ। ଦେଖ, 1 ମିଟର, ପୁଣି ଦେଖ ଆଉ ଥରେ ପଡ଼ୁଛି, 1 ମିଟର 100 ସେଣ୍ଟିମିଟର, 1 କିଲୋଗ୍ରାମ 1000 ଗ୍ରାମ। ଲିଟର ମାପ ଫଳରେ ମାପ କରାଯାଉଥିବା ଗୋଟିଏ ଜିନିଷ ନାମ। ଦେଖ, ଏଠି ଲେଖା ହେଇଛି କେତେ ଗୁଡ଼ିଏ ଜିନିଷ: କ୍ଷୀର, ତେଲ, କିରୋସିନି, ପାଣି ଇତ୍ୟାଦି। 1 ମିନିଟ୍ 60 ସେକେଣ୍ଡ। ସାଧାରଣତଃ କାନ୍ଥ ଘଣ୍ଟାରେ କେଉଁ ସଂଖ୍ୟାଠାରୁ କେଉଁ ସଂଖ୍ୟା ପର୍ଯ୍ୟନ୍ତ ଅଛି? ନା 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଅଛି। 1 ଠାରୁ 12 ପର୍ଯ୍ୟନ୍ତ କାନ୍ଥ ଘଣ୍ଟାରେ। ସପ୍ତାହର ପ୍ରଥମ ବାର ନାମ କ'ଣ? ନା ରବିବାର। ଏ ବର୍ଷ ଫେବୃଆରୀ ମାସର ଦିନ ସଂଖ୍ୟା କେତେ ଥିଲା? ନା 28 ଦିନ ଥିଲା। ଅଧିବର୍ଷ କେତେ ବର୍ଷ ଥରେ ପଡ଼େ? 4 ବର୍ଷରେ ଥରେ ଆସେ। 20ର ଅଧା କେତେ? 10। ଇଟାର ଆକାର କିପରି? ଆୟତ ଘନାକାର। କେତୋଟି 5 ଟଙ୍କା ହେଲେ 10 ଟଙ୍କା ହେବ? କେତୋଟି 5 ଟଙ୍କା ହେଲେ? ନା ଦୁଇଟି 5 ଟଙ୍କା ହେଲେ 10 ଟଙ୍କା ହେବ। ତାପରେ 12 ନମ୍ବର କ'ଣ କହିଛି? ଅଧ କିଲୋଗ୍ରାମ ଯେ କେତେ ଗ୍ରାମ? 500 ଗ୍ରାମ। ବୁଝିଲେ ପିଲାମାନେ? ଏଇ ପ୍ରକାର ଭାବେ, ଏହିପରି ଭାବରେ ପ୍ରଶ୍ନ ଆସିଥିଲା। ତୁମେ ଯଦି ଆହୁରି କୋଶ୍ଚିନ୍ ଦେଖିବା ଚାହୁଁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିନଥିବା ପିଲାମାନେ ଲାଇକ୍ କରିନେବା, ସେୟାର କରିବାକୁ ଭୁଲିବା ନାହିଁ। ବେଲ୍ ଆଇକନ୍କୁ ଦବାଇବା, ନୂଆ ନୂଆ ଭିଡ଼ିଓ ଆସିଲେ ଫାଷ୍ଟ ତୁମମାନଙ୍କ ପାଖକୁ ଆସିଯିବ।